ଜିଲ୍ଲାର ଉପାନ୍ତ ଅଞ୍ଚଳର କରୁଣ କାହାଣୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମହାଲିକପଡ଼ା ପଞ୍ଚାୟତର ଗେରିଡି ସାହି, ତଇଲା ସାହି, ଶ୍ରୀପୂଜ ଧୁବା ସାହି ସରକାର ପାଖରେ ଯେତେ ଗୁହାରି କଲେ ବି କେହି ଶୁଣୁନାହାନ୍ତି ଆମ କଥା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ ବାରମ୍ବାର କହି କହି ସରକାରଙ୍କ ନଜର କେବେ ଆମ ଚାରିଖଣ୍ଡ ମୌଜା ଉପରେ ପଡୁଛି, ତାହା ଦେଖିବାକୁ ବାକି ରହିଲା।
ସୁମିତ୍ରା ବେହେରା, ଘର ଗ୍ରାମ ହେଉଛି ଗେରଡ଼ି ସାହି। ଆଉ ଆମେ ଏତେ ଅସୁବିଧାରେ ସମ୍ମୁଖୀନ ହୋଇ ରହିଛୁ ଯେ ମୋତେ 60 ବର୍ଷ ହେଲାଣି, ମୁଇଁ ଭତ୍ତା ପାଇପାରୁନାହିଁ। ତାପରେ ଆମେ ବୁଢ଼ା ବୁଢ଼ୀ ହେଲୁ, ଗୋଟେ ଇନ୍ଦିରାବାସ ଗୃହ ମଧ୍ୟ ପାଇପାରୁନାହିଁ। ତାପରେ ଆମେ ଜାନା ଆନା କରିବା ଲାଗି ଯେନ୍ ରାସ୍ତାଘାଟ ଟୋଟାଲି କୌଣସି ସୁବିଧା ପାଇଲୁ ନାହିଁ। 22 ବର୍ଷ ଆମର ଯିଏ ନବୀନ ବାବୁ ମନ୍ତ୍ରୀ ଏତେ ରାଜନୀତି କଲେ, ଆମକୁ ଟିକେ ହେଲେ ଆଖିରେ ଦେଖିଲେ ନାହିଁ। ତେଣୁକରି ଆଗାମୀ ଭବିଷ୍ୟତକୁ ଆମେ ମିଡ଼ିଆ ମାଧ୍ୟମରେ ଜଣେଇଲୁ ଯେ ଯେକୌଣସି ଆମର ଅସୁବିଧା ନିଶ୍ଚିନ୍ତ ସେ ସମ୍ମୁଖୀନ କରିବେ ବୋଲିକି ଆମର ଆଶା। ତେଣୁକରି ବହୁତ ବିନୀତ ଅନୁଯୋଗ କରି କହୁଛୁ ଯେ ରାସ୍ତା ଗୋଟେ ନିହାତି ଆମର ଯେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିହାତି ଦେବେ। ଆଉ ଯାହାକୁ ଯେମିତି ଘର ମିଳିନାହିଁ, ଆମକୁ ତ ବହୁତ କି କହୁଛି ମୁଇଁ 60 ବର୍ଷ ହେଲା ଆଜ୍ଞା, ଆମର ଘର ବି ଆସିନାହିଁ। ଆମକୁ ଘର ଗୋଟେ ଦେଲେ ଆମେ ବହୁତ ଉପକୃତ ହେବୁ। ତେଣୁ ଆଉ ଅଧିକ କ'ଣ କହିବି, ଆପଣ ତ ସମସ୍ତେ ଜାଣନ୍ତି। ଆମେ ମିଡ଼ିଆ ମାଧ୍ୟମରେ କିଛି ଜଣେଇଲୁ।
ଆଜି ଆମେ କୁସୁମ ପଞ୍ଚାୟତ ଥିଲୁ, ମାହାଲିପଡ଼ା ପଞ୍ଚାୟତରେ ରହିଲୁ, ନୂଆ ପଞ୍ଚାୟତରେ। ତେଣୁ ମୋର ବାପା, ଜେଜେବାପା ଚାଲିଗଲେ। ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ରୋଡ଼ ବାଡ଼ି, ପ୍ରଧାନମନ୍ତ୍ରୀ ଯୋଜନା ରୋଡ଼ କି ମେଣ୍ଟାଲ ରୋଡ଼, କୌଣସି ଗୋଟେ ସୁବିଧା ସୁଯୋଗ ଆମେ ପାଇପାରୁନାହିଁ। ତେଣୁ 22 ବର୍ଷ ରାଜନୀତି ଭିତରେ ତେଣୁ ଆମେ କୌଣସି ସୁବିଧା ପାଇପାରୁନାହିଁ। ତେଣୁ ଇଏ ଆଗାମୀ ଇଲେକ୍ସନ୍ ଆସୁଛି, ଆଗାମୀ ଇଲେକ୍ସନରେ କେମିତି ଆମ ରୋଡ଼ ବାଡ଼ି ଗୋଟେ ସୁବିଧା ମିଳିବ। ତେଣୁ ବିଜେଡ଼ିରେ ଆମେ 22 ବର୍ଷ ହେଲା ଭୋଟ ଦେଇ ଚାଲିଛୁ। ତେଣୁ ଭୋଟ ଦେବା ଫଳ ବି ଆମେ ପାଇପାରୁନାହିଁ। ଇନ୍ଦିରାବାସ ଘରଦ୍ୱାର ପାଇପାରୁନାହିଁ। ପେସେଣ୍ଟ ନେଲେ ବି ନାଳ ଗାଡ଼ିଆ ବଢ଼ୁଛି, ଆମେ ପେସେଣ୍ଟ ବି ନେଇପାରୁନାହିଁ, ପେସେଣ୍ଟ ମରିଯାଉଛି। ତେଣୁ କୌଣସି ଭତ୍ତା ବି ପାଇପାରୁନାହିଁ। ତେଣୁ ଆମର ଇ ଇଲେକ୍ସନ୍ ଥାଇକିରି ଆମର ଯେମିତି ଗେରି ସାହି, ତଇଲା ସାହି, ଶିଳ୍ପାଜୁକୁ ଯେମିତି ଆମର ପ୍ରଧାନମନ୍ତ୍ରୀ ଯୋଜନା ଯେମିତି ରୋଡ଼ ହେବ, ଆମେ ବିଜେଡ଼ି ଭିତରେ ଆଜ୍ଞା ଆମେ ଅଛୁ।
ଯିଏ ଆମର ଫରେଷ୍ଟ ଡିପାର୍ଟମେଣ୍ଟର କାମ କରିଥିଲେ, ପଥରବନ୍ଧ କାମ କରିଥିଲେ, ସେ ଆମକୁ ଆସିକି କମ୍ପ୍ଲେନ୍ କଲେ ଯେ ଆମେ ବର୍ଷେ ହେଲାଣି କାମ କରିଛୁ, ଆଜି ପର୍ଯ୍ୟନ୍ତ ପଇସା ପାଇପାରିନାହିଁ। ଏହାର ତଦାରଖ ପାଇଁ ମୁଇଁ ITI ମାଗିଥିଲି ରେଞ୍ଜର ସାର୍ଙ୍କୁ। ବର୍ତ୍ତମାନ ଅଛନ୍ତି ରେଞ୍ଜର ସାର୍ ଲକ୍ଷ୍ମୀଧର ପଣ୍ଡା। ପଣ୍ଡା ସାର୍ ମୋତେ ନିଜେ ଯେଉଁ ଫର୍ମରେ ଆପ୍ଲାଏ କରିଥିଲି, ITI ଯେଉଁ ଆପ୍ଲାଏ କରିଥିଲି, ସେଇଟା ମୋତେ ଫେରାଇ ଦେଲେ। କହିଲେ ମୁଁ ITI ଦେଇପାରିବି ନାହିଁ, ଆଉ ତୁମେ ମୋର ଉପର ଅଫିସରକୁ ମାଗ। ତ ଆଜି ପର୍ଯ୍ୟନ୍ତ ସେ କିଛି ଷ୍ଟେପ୍ ନେଲେ ନାହିଁ। ମୁଁ DF ସାର୍ଙ୍କୁ ITI ପାଇଁ ଆପ୍ଲାଏ କରିବି, PD post କରିବି ଆମର ନୟାଗଡ଼, ଯିଏକି ବନ୍ୟପ୍ରାଣୀ ବନଖଣ୍ଡ ଅଧିକାର ନୟାଗଡ଼ DF ମ୍ୟାଡ଼ାମକୁ PD post କରିବି ITI ପାଇଁ, ଆମର ଲୋକ ସୂଚନା ଅଧିକାର ପାଇଁ। ଆଜି ପର୍ଯ୍ୟନ୍ତ ମୋର ଲୋକ କାମ କରିକି ଆଜି ପର୍ଯ୍ୟନ୍ତ ପଇସା ପାଇପାରିଲେନି, ବର୍ଷେ କାଳ ହେଲା। ସେ ଡିପାର୍ଟମେଣ୍ଟରେ ପଇସା ବୋଧେ ନାହିଁ ଯେ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ବର୍ଷେ କାମ କରିକି ଆଜି ପର୍ଯ୍ୟନ୍ତ ପଇସା ଦେଇପାରୁନାହାନ୍ତି।